ଭାରତ ସ୍ୱାଧୀନତା ପରଠୁ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପ୍ରକଳ୍ପ ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଉଛି। ଏହାକୁ ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହା ଫଳପ୍ରଦ ହେଉନାହିଁ। ରେଳପଥ ନିର୍ମାଣ କରିବା ନାଁରେ ରାଜନୈତିକ ଦଳମାନେ ନିର୍ବାଚନ ସମୟରେ ଏହାକୁ ଉଲ୍ଲେଖ କରି ଲୋକମାନଙ୍କ ବିଶ୍ୱାସଭାଜନ ହୋଇ ଜିତୁଛନ୍ତି, କିନ୍ତୁ କୌଣସି ପ୍ରକାର ଲୋକ ଦେଖାଣିଆ କାମ ହୋଇପାରୁନାହିଁ। ବର୍ତ୍ତମାନର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପ ପ୍ରତି ଆଗ୍ରହ ଦେଖାଇଥିଲେ ଏବଂ 2024 ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଡେଡଲାଇନ୍ ଜାରି କରିଥିଲେ। ମାତ୍ର ଘରୋଇ ଜମି ଓ ଜଙ୍ଗଲ ଜମି ଅଧିଗ୍ରହଣରେ ବିଳମ୍ବ ହେଉଥିବା ହେତୁ ପ୍ରକଳ୍ପଟି ଅନିଶ୍ଚିତତା ମଧ୍ୟରେ ରହିଛି। ଏହିସବୁ ପରିସ୍ଥିତି ଯୋଗୁଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତିର ସଦସ୍ୟମାନେ ସମାନ୍ତରାଳ ଭାବରେ ବଲାଙ୍ଗୀର, ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେଭଳି ଭାବରେ ମନ୍ଥର ଗତିରେ ଚାଲିଛେ, ଦଶନ୍ଧି ଧରିକିରି ସମ୍ପୂର୍ଣ୍ଣ ହେବାର ଆଶା କ୍ଷୀଣ ହୋଇଯାଇଛେ, ଯେନ୍ଟାକି ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଅଞ୍ଚଳ ପାଇଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏ ଅଞ୍ଚଳ ପାଇଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଏବଂ ବହୁ ଅତି ସ୍ଲୋରେ କାମ ଚାଲିଛି, ଯେଉଁ କାମ କି ଦଶନ୍ଧି ଧରିକି ସମ୍ପୂର୍ଣ୍ଣ ହେବାର ମାନେ ଆଖିରେ ଦେଖାଯାଉ ନାହିଁ।
ନିଜେ କହିଲେ ଏ ଅଞ୍ଚଳର ହାର୍ଟ, ହୃଦୟ ଏବଂ ନିଜେ କେନ୍ଦ୍ର ସରକାର ଠିକ୍ କରିଛନ୍ତି ସ୍କିମ୍ଟେ ଆଣବାର୍ ଲାଗି ସାମିଲ କରିବା ଏ ନିହାତି ଆବଶ୍ୟକ ଏବଂ ଯେତେ ଜଲ୍ଦି ହେବା ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିପକ୍ଷ ଭିତରେ ଯଦି କିଏ ବ୍ୟକ୍ତି ହେଉଛି, ଦଉଛି ସାଧାରଣ
ସେଥିପାଇଁ ଆଜି ତିନୋଟି ଜିଲ୍ଲାରେ ଆଜି ଆମର ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଆମେ ଗଣଧାରଣା ଦିଆହେଉଛି। ଯଦି ସରକାର ଏହାକୁ ତୁରନ୍ତ ପଦକ୍ଷେପ ନ ନେବେ କି କିଛି କାର୍ଯ୍ୟ ତ୍ୱରାନ୍ୱିତ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବେ ଜନସାଧାରଣ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.